କୁକୁଡ଼ା ଏଇଟା ଦେଶୀ।
ଦେଖନ୍ତୁ, ଆଜି ଏଇ କୁକୁଡ଼ାଟି ଅଷ୍ଟ୍ରେଲିଆ କୁକୁଡ଼ା, ଆଜି ଦେଶୀ କୁକୁଡ଼ା ରୋଷେଇ ହେବ। ନିଶ୍ଚିତ ମୋର ପୁରା କୁକୁଡ଼ା ଧରିକି ନେଇକି ଆସିଲୁଣି ହେରି। ଆକୁ ଏବେ ନା ପୁରା ବନେଇବା, ଆଉ ବନେଇ ସାରିଲେ ରୋଷେଇ ହେବ। ଏଥର ଚାଲନ୍ତୁ ବନେଇବା। କୁକୁଡ଼ା ଆସିଗଲା। ଏଥର କୁକୁଡ଼ାର ରୁମ ଉପାଡ଼ିଦେବା। କୁକୁଡ଼ାର ପ୍ରଥମେ ଆଗ ପୁରା ରୁମକୁ ପୁରା ଉଠେଇଦେବା, ଏମିତି ସବୁ ଉପାଡ଼ିଦେବା।
କୁକୁଡ଼ା ତ ଗରମ ପାଣିରେ ଗାଧେଇ ପୁରା। କୁକୁଡ଼ା ଆଖି ଖୋଲିଲା। କୁକୁଡ଼ା ତାକୁ ଆଉ ଥରେ ମାରିଦିଅ। ପୁରା ଆଖି ଖୋଲିଲା।
ଏଥର ଆମର ରୁମ ଛଡ଼ା ସରିଗଲା। ଏଥର ଆକୁ ବନେଇବା।
ମଗ।
ଫାଇନାଲି ଆମର ଚିକେନ୍ କଟା ସରିଗଲା। ଦେଖନ୍ତୁ, ଏଠି ଚିକେନ୍ କଟା ସରିଗଲା, ଧୋଇ ଧାଇକି ନେଇଯାଇଛି। ଆଉ ଏଥର ଆମର ଲିସିନି ହେରିକା ପଖାଳ ଖାଉଛନ୍ତି। ପଖାଳ ଖାଇସାରିଲେ ପୁଣି ଦ୍ୱିପହରକୁ ଚିକେନ୍ ଖାଇବେ। ଏଠି ଆମର ପିଆଜ କଟାକଟି ଚାଲିଛି, ସେପଟକୁ ନିଅ। ଏଥର ଆମର ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଗଲା। ପୁରା ଦେଶୀ କୁକୁଡ଼ାର ଝୋଳ ଆଜି ହେଉଛି। ଆଉ ଏଠି ପ୍ରଥମେ ଆମର ତେଲ ପକେଇକି ଆଳୁଟାକୁ ଟିକେ ଭାଜିଦେଲୁ। ଏଠି ଆଳୁ ଭଜା ଚାଲିଛି। ଆଉ ଏପଟେ ତ ମୁଁ ଚିକେନ୍ ବନେଇକି ଆଣିକି ରେଡ଼ିକି ରଖିଛି। ଆଳୁ ଭଜା ହେଉଛି, ତା ପାଇଁ ସେପଟେ ମସଲା କଟା ହେଇଛି। ମସଲାଟା ଟିକେ ଦେଖେଇ ଦିଅ। ମସଲା ତା ପାଇଁ ଅଛି
ପିଆଜ, ପୁଣି
ପିଆଜ, ଆଉ ସେଥିରେ ଏଇଟା କ'ଣ?
ରସୁଣ ଅଦା।
ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେଇଛି। ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଗୋଟା ମସଲାରେ ଅଛି ଆମର ସେପଟେ ମିଟ୍ ମସଲା, ଗୋଟା ମସଲା। ଏଠି ଗୋଟା ମସଲା ଥୁଆ ହେଇଛି। ଚିକେନ ମସଲା, ଗରମ ମସଲା, ସବୁ ମସଲା, ହଳଦୀ ସବୁ ଥୁଆ ହେଇଯାଇଛି। ଆମର ଏଥର ପ୍ରଥମେ ଆଳୁ କଷା ସରିଲେ ତାପରେ ତେଲ ପକେଇକି ମସଲା ପକେଇବା କଷା ହେବ। ପ୍ରଥମେ ଆଳୁ ଭଜା ଶେଷ ହଉ। ତାତି ଯାଇଛି, ତା ଦେହରେ ଟିକେ ହାଲକା ଚିନି ପକେଇଦେବା। ହାଲକା ଚିନି ପକେଇଦେଲେ କଲର୍ଟା ଟିକେ ବଢ଼ିଆ ଆସିବ। ପୁରା ହାଲକା କଲର୍ ଟିକେ ପଡ଼ିକି ଆଉ ସେ ପୁରା ଚିନିଟା ଫିଟିଗଲା। ତାପରେ ଗୋଟା ମସଲା ଏଥର ପଡ଼ିଲା। ଗୋଟା ମସଲା ଫୁଟିଗଲା ପରେ ତାପରେ ଆସିଲା ପିଆଜ। ପିଆଜ ପଡ଼ିଗଲା। ପିଆଜକୁ କିଛି ସମୟ ନାଲି ପଡ଼ିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଇଏ ହେଉଛି ଆମର ଦେଶୀ କୁକୁଡ଼ାର ଝୋଳ ହେଉଛି। ପିଆଜଟାକୁ ଟିକେ ଭଲକି ଘାଣ୍ଟି ତାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ପୁରା ସିଝେଇଦେବା। ଲୁଣ ପକେଇକି ହାଲକା ସା ଅଳ୍ପ ଲୁଣ ପକେଇକି ତାକୁ ଟିକେ ସିଝେଇକି ନାଲି ହେବା ପର୍ଯ୍ୟନ୍ତ, ପିଆଜର ପାଣି ମରିବା ପର୍ଯ୍ୟନ୍ତ। ପିଆଜ ଏଥର ଭାଜି ହେଇଗଲେ, ନାଲି ପଡ଼ିଗଲେ। ଏଥର ତାପରେ ପିଆଜ, ଅଦା ରସୁଣ ପଡ଼ିଲା। ଅଦା ରସୁଣ ପକେଇକି ତାକୁ ଟିକେ ଭଲକି ପୁରା ମିଶ୍ରଣ କରିଦେବା। ଏଥର ଚାଲିଲା ମିଶ୍ରଣ, ଅଦା ରସୁଣ ପିଆଜ, ତାକୁ ଭଲ ଘାଣ୍ଟିକି। ଆମ ଘର ଟିକେ ଲାଇଟ୍ ତାର କଟିଯାଇଛି, ତେଣୁ ଟିକେ ଅନ୍ଧାର ଅଛି, ଭଲସେ ଦେଖାଯାଉନି।
ମୋବାଇଲ ଟର୍ଚ୍ଚ।
ଏଥର ଟିକେ ଟିକେ ଦେଖାଗଲା। ଏଥର ଏବେ ଦେଖାଗଲା ଟିକେ। ଏଥର ଦେଖନ୍ତୁ, ପିଆଜ ଅଦା ରସୁଣ ପୁରା କଷା ଚାଲିଛି। ଏଇଭଳି ଭାବରେ ପୁରା ଭଲସେ କଷିଦେବା। ପିଆଜ ଅଦା ରସୁଣ କଷା ହେଇଗଲାଣି। ତାପରେ ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପକେଇଦେବା। ଏ ରାଗ ହେବ ଆଉ କଲର୍ ବି ଟିକେ ଭଲ ଆସିବ।
ଚିକେନ ମସଲା।
ତାପରେ ପଡ଼ିବ ଆମର ଚିକେନ ମସଲା। ଚିକେନ ମସଲା ପଡ଼ିଗଲା। ତାପରେ ନେକ୍ସଟ ଜିରା ପାଉଡ଼ର।
ଜିରା ପାଉଡ଼ର।
ଜିରା ପାଉଡ଼ର ପରେ ଆସିବ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ମସଲା ଅନୁସାରେ ଆଡ଼ଜଷ୍ଟ କରି ପକାଇବେ, କାରଣ ଅଧିକ କମ୍ ବେଶୀ ହେଇଯାଇପାରେ।
ଆଉ ଏଇଟା ମିଟ୍ ମସଲା।
ଏଇଟା ଆସିଲା ମିଟ୍ ମସଲା। ଚିକେନ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର।
ଜିରା ପାଉଡ଼ର।
ଏବେ ପଡ଼ିଲା ହଳଦୀ ପଡ଼ିଗଲା। ଏଥର ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ଭଲ କରି ଘାଣ୍ଟି ଦେବେ। ବଢ଼ିଆ ଆଗରେ।
ବାସ୍ନା ହେଉଛି ମୋତେ କାହିଁ କହୁନ?
ବାସ୍ନା ଟିକେ ଭଲ ହେଉଛି, ଆସିଲାଣି। ମସଲା ଯେହେତୁ ପଡ଼ିଲା, ଟିକେ ବାସ୍ନା ଆସିଲାଣି। ଆଉ ଏବେ ତ ମସଲା କଷା ବାସ୍ନା, ଚିକେନ ପଡ଼ିଲେ ଆହୁରି ଭଲ ବାସ୍ନା ଆସିବ।
ଆସ୍ତେ ଆସ୍ତେ
ଏବେ ହାଲକା ଟିକେ ପାଣି ଦେଇକି ତାକୁ ଟିକେ ଭଲ କି ମସଲାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲା। ଏଥର ଆମର ମସଲା ରେଡ଼ି ହେଇଗଲାଣି। ଏଥର ଖାଲି ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମସଲା ରେଡ଼ି। ମସଲା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏଥର ଖାଲି ଚିକେନ୍ ପଡ଼ିବା ବାକି ଅଛି। ଏଥର ଆମେ ଚିକେନ୍ ପକେଇଦେବା। ଚିକେନ୍ ଆମର ଆସିଗଲା, ଚିକେନ୍ ପଡ଼ିଗଲା। ଚିକେନ୍ ଯେହେତୁ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଟେଷ୍ଟ ବହୁତ ଅଲଗା। ଏଠି ଚିକେନ୍ ପଡ଼ିଗଲା। ଏଥର ଆମର ଘଣ୍ଟା ଚାଲିଛି। ଚିକେନ୍ କଷା ସରିଲେ ତାପରେ ଆଳୁ ପଡ଼ିବ, ଫାଇନାଲ୍ କୋଟ୍ ଆଳୁ। ଆଳୁ ପରେ ପାଣି ଦେଇଦେବା। ଆଉ ଏବେ ତ ଚିକେନର ବଢ଼ିଆ ମିଶ୍ରଣ। ଟିକେ ଲୁଣ ପକାଇଦେବା। ମସଲାରେ ବି ଲୁଣ ପଡ଼ିଥିଲା। ଏବେ ଚିକେନରେ ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ କଷିକି ତାକୁ ଟିକେ ଘୋରେଇ ଦେବା। ଚିକେନ୍ ଟିକେ ସିଝିଯିବ। ଚିକେନରୁ ଯାହା ପାଣି ବାହାରିବ, ଚିକେନରୁ ପାଣି ମରିଲା ପରେ ପାଣି ଦେଇକି ଆଳୁ ପକାଇକି ଘୋରିଆ ହେବ। ଏଥର ଲୁଣ ପଡ଼ିକି ଟିକେ ଘଣ୍ଟା ହେଇଗଲା। ଏଥର ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ଲୁଣ ପଡ଼ିଛି, ଲୁଣ ପାଣି ଚିକେନରୁ ପାଣି ବାହାରିବ। ଚିକେନ ଟିକେ ସିଝିଗଲେ ଆଳୁ ପକାଇବା। ଏଥର ଆମର ଲାଇନ୍ ଆସିଗଲା। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚିକେନ ପୁରା ପଡ଼ିକି କଷା ହେଇଗଲାଣି। ଚିକେନ ଏବେ ସିଝା ହେଇଗଲାଣି। ଏଥର ଆଳୁ ପଡ଼ିବ। ଆଳୁ ଏଥର ପଡ଼ିଗଲା। ଏଥର ଚିକେନ ଆଳୁକୁ ଭଲ ଭାବରେ କଷି ଦେଇ ପାଣି ଦେଇକି ଘୋରେଇ ଦେବା। ଏଇଟା ଏଥର ଚିକେନ ବଢ଼ିଆ ଭାବରେ କଷା ସରିଗଲା। ତାପରେ ଏଥର ପାଣି ଦେଇଦେବେ। ପାଣି ଦେଇକି ଘୋରେଇ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଖାଲି ପାଣି ଦେଇକି ଘୋରେଇ ଦେବା। 15-20 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ। ଏଥର ପାଣି ଦିଆ ଶେଷ। ପାଣି ଦିଆ ହେଇଗଲା। ତାପରେ ଏଥର ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖିବା, ହେଇଯାଇଥିବ ତରକାରୀ। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଝୋଳ ପୁରା ଶୁଖିଗଲାଣି। ଯେତିକି ଝୋଳ ଦରକାର ଆମେ ସେତିକି ରଖିଦେଇଛୁ, ବାକି ବଢ଼ିଆ ଆଗରେ ହେଇଗଲାଣି। ଇଏ ହେଉଛି ଆମର ଦେଶୀ କୁକୁଡ଼ାର ଝୋଳ, ବହୁତ ବଢ଼ିଆ ଦେଖାଯାଉଛି। ଏଥର ଆମର ଚିକେନ ପୁରା ଓହ୍ଲିଆ ହେଇକି ରେଡ଼ି ହେଇଗଲା। ଏଥର ଆମର ବାପାଙ୍କ ପାଇଁ ଚିକେନ ବଢ଼ା ହେଉଛି। ଯେହେତୁ ଆମର ବାପାଙ୍କର ପ୍ରିୟ ଖାଦ୍ୟ ଚିକେନ, ତେଣୁକରି ଚିକେନଟା ଆଗ ତାଙ୍କ ପାଇଁ ବଢ଼ା ହେବ, ତାପରେ ଆମେ ଖାଇବୁ। ତାଙ୍କ ପାଇଁ ଆଗ ବାଢ଼ିକି ଦେଇଦେବା। ବଢ଼ା ଚିକେନ ହେଇଗଲା। ଏଥର ଆମେ ଚାଲିଲୁ ଆମର ବାପାଙ୍କୁ ଦେବାକୁ। ଅଛନ୍ତି ଆମର ଏଇ ବାରିପଟେ। ଏଇଠି ବାପାଙ୍କୁ ଆମେ ରଖିଛୁ। ବାପାଙ୍କର ବି ଆଗକୁ ବର୍ଷିକିଆ ଆସୁଛି ଅଗଷ୍ଟ ମାସରେ। ନେକ୍ସଟ ଭିଡ଼ିଓରେ ଆମେ ଆପଣମାନେ ଦେଖିବେ ଆମ ବାପାଙ୍କର ବର୍ଷିକିଆ କେମିତି ଦେଉଛୁ ଆମେ। ଆମର ବଢ଼ା ହେଇଗଲା। ଫାଇନାଲି ଦେଶୀ କୁକୁଡ଼ାର ଝୋଳ ଆଜି ଖିଆ ହେଲା। ଦେଖନ୍ତୁ, ବହୁ ପରିଶ୍ରମର ଶେଷ ଏଇଠି ହେଉଛି। ଆଉ ଆମର ଦେଶୀ କୁକୁଡ଼ା ମାଂସ ଝୋଳ ଖାଉଛୁ। ଆପଣମାନେ ଯାଆନ୍ତୁ ଆଉ।
ଆପଣମାନେ ତ ଖାଇପାରିବେନି, କାରଣ ଆମେ ତ ଖାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ ବାଏ,